ଆଜି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ଏଠି ଆମର ଯୁବକମାନେ ସମସ୍ତେ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି, ଯେଉଁଥିରେ ଶତାଧିକ କାର୍ଯ୍ୟକର୍ତ୍ତା ଆଜି ରକ୍ତ ଦେବେ, ବ୍ଲଡ଼ ଡୋନେଟ୍ କରିବେ। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଭାରତବର୍ଷର, ଓଡ଼ିଶାର ବିକାଶ ପୁରୁଷ, କେନ୍ଦ୍ର ମାନ୍ୟବର ଶିକ୍ଷାମନ୍ତ୍ରୀ, ଉଜ୍ଜ୍ୱଳା ପୁରୁଷ, ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆପଣ ଦେଖନ୍ତୁ, ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳେ ଉଜ୍ଜ୍ୱଳା ଯୋଜନା ଭଳି ଏକ ବିରାଟ ବଡ଼ ଯୋଜନା କରିକିରି ଗରିବ ଲୋକଙ୍କୁ ଆଖିରୁ ଲୁହ ପୋଛିଥିଲେ। ଆଜି ନିଟ୍ ପରୀକ୍ଷା ଦେଖନ୍ତୁ, ଯେତେବେଳେ ମେଧାବୀ ଛାତ୍ରମାନେ ନିଟ୍ର ପ୍ରଶ୍ନପତ୍ର ଲିକ୍ କାରଣରୁ ବିପଦରେ ପଡ଼ିଥିଲେ, ସେତେବେଳେ ତାଙ୍କୁ ପୁଣି ଆଉ ଥରେ ସୁଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପଦକ୍ଷେପ ଐତିହାସିକ ପଦକ୍ଷେପ। ଆଜି ପୁଣି ମେଧାବୀ ଛାତ୍ରମାନେ ନିଟ୍ ପରୀକ୍ଷା ଦେବାର ସୁଯୋଗ ପାଇଲେ। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶାର ବିକାଶ ଦେଖନ୍ତୁ, ସମସ୍ତ କ୍ଷେତ୍ରରେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି ଏକ ଦିନରେ ଆମେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେ ଲମ୍ବା ସମୟ ବଞ୍ଚନ୍ତୁ, ଶତାୟୁ ହୁଅନ୍ତୁ, ଏଇଭଳି ଭାବରେ ଦେଶର ସେବାରେ, ଗରିବ ଦୁଃଖୀ ରଙ୍କିଙ୍କର ସେବାରେ ନିଜର ଜୀବନକୁ ବ୍ୟତୀତ କରନ୍ତୁ। ପ୍ରଭୁ ଜଗନ୍ନାଥ ନିକଟରେ ତାଙ୍କର ଲମ୍ବା ଜୀବନର ଆମେ ଆଜି କାମନା କରୁଛୁ।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ରକ୍ତଦାନ ଶିବିର?
ଦେଖନ୍ତୁ, ବର୍ତ୍ତମାନ ସିଏ ତ ଯୁବ ମାନସର ପ୍ରତୀକ। ଆଜି ବି ଏଠି ଯେଉଁମାନେ ଆରମ୍ଭ କରିଛନ୍ତି, ଆଜି ସମସ୍ତେ ଏଠି ପ୍ରେରିତ ହେଇଛନ୍ତି ଏବଂ ରକ୍ତଦାନ, ଯାହାକି ଖରାଦିନ ସମୟରେ ବ୍ଲଡର ବ୍ୟାପକ ଅଭାବ ଥାଏ, ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ରକ୍ତଦାନ ଶିବିର ଆଜି କରାଯାଉଛି। ମନ୍ଦିରରେ ଦୀପ ଜାଳିବା ଅପେକ୍ଷା ରକ୍ତଦାନ ଶିବିରଟିଏ କଲେ ଅନେକ ଲୋକଙ୍କର ଜୀବନ ବଞ୍ଚିପାରିବ। ତେଣୁ ଜଣଙ୍କର ଜନ୍ମଦିନ ଆଜି ରକ୍ତଦାନ ପାଇଁ ସମର୍ପିତ କରୁଛନ୍ତି ଓଡ଼ିଶାବାସୀ। ସାରା ଓଡ଼ିଶାରେ ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାମାନେ ଆଜି ରକ୍ତଦାନ ଶିବିର କରୁଛନ୍ତି। ତେଣୁ ଏ ଖରା ସମୟରେ ନିଶ୍ଚିତ ଭାବରେ ରକ୍ତଦାନ ଅଭିଯାନ ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଜୀବନକୁ ବଞ୍ଚେଇବ। ତେଣୁ ଯୁବ ମାନସର ପ୍ରେରଣା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ନୀତି ଆଦର୍ଶରେ ପ୍ରେରିତ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ଆଜି ତାଙ୍କରି ପଦାଙ୍କ ଅନୁସରଣ କରିଛନ୍ତି। ତେଣୁ ତାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, ଭୁବନେଶ୍ୱର।